ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାରେ ଆଜ୍ଞା। କୋରାପୁଟ ଜିଲ୍ଲାରେ ତ ଆଜ୍ଞା ଆପଣମାନେ ବହୁତ ଫେମସ୍ ଫେମସ୍ ପ୍ଲେସ୍ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାରେ ଆଜ୍ଞା ଏମିତି ବହୁତ କିଛି ଜାଗା ରହିଯାଇଛି ଯାହାକି ଭଲ ଭଲ ପ୍ଲେସ୍, କିନ୍ତୁ ଲୋକଲୋଚନକୁ ଆସିପାରୁନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁଙ୍କିଠାରୁ ମାତ୍ର ଗୋଟେ 20ରୁ, ସରି, 30ରୁ 35 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ପେଦାଗୁଡ଼ି। ପେଦାଗୁଡ଼ି ଗାଁରେ ଆଜ୍ଞା ଗୋଟେ ୱାଟରଫଲ୍ ଅଛି ଆଜ୍ଞା, ଯାହାକି ଫେମସ୍ ୱାଟରଫଲ୍। ତ ଆଜି ଆମେ ପେଦାଗୁଡ଼ି ଗ୍ରାମର, ଦର୍ଶକ ବନ୍ଧୁ, ଆଜି ଆମେ ପେଦାଗୁଡ଼ି ଗ୍ରାମର ୱାଟରଫଲ୍ଟି ବୁଲି ଦେଖିବା। ତା ସହ ପେଦାଗୁଡ଼ି ପାଖରେ ଆଉ ଏକ ୱାଟରଫଲ୍ ଅଛି, ଯାହାର ନାଁ ହେଉଛି ହର୍ସ ୱାଟରଫଲ୍। ହର୍ସ ୱାଟରଫଲ୍ଟି ବୁଲି ଦେଖିବା। ଆଶା କରୁଛି ଆମର ଏ ଭିଡ଼ିଓ ସବୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୁଡ଼ାକରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ପେଦାଗୁଡ଼ି ୱାଟରଫଲ୍ ଓ ହର୍ସ ୱାଟରଫଲ୍। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସୁଙ୍କିଠାରୁ 20 କିଲୋମିଟର ଅତିକ୍ରମ କଲା ପରେ ଏଠି ଦେଖନ୍ତୁ ଓଏମସି କ୍ୟାମ୍ପ ଅଛି। ଏପଟେ ଆଜ୍ଞା ଗୋଟେ ବୋର୍ଡ଼ ଅଛି ବାଙ୍ଗାର ଗୁଡ଼ି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା। ଦର୍ଶକ ବନ୍ଧୁ, ସୁଙ୍କିଠାରୁ ମାତ୍ର 31 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ଆଜ୍ଞା, ତୂମ୍ବୀଗୂଡୀ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଗାଁରେ ଆସିକି ପହଞ୍ଚି ଯାଇଛୁ। ଅଳ୍ପ କିଛି ସମୟ ଗଲା ପରେ ଆମେ ତୂମ୍ବୀଗୂଡୀ ୱାଟରଫଲ୍ଟି ଦେଖିପାରିବା। ଆସନ୍ତୁ ଆଗକୁ ଯିବା। ଜଙ୍ଗଲ ରାସ୍ତା ଦେଇକି ବର୍ତ୍ତମାନ ଆମେ ପଦଯାତ୍ରା କରି ଚାଲିଛୁ। ବାସ୍ କିଛି ସମୟ ପରେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ଦୁଃଖର କଥା ଆଜ୍ଞା, କୋରାପୁଟରେ ବହୁତ ଭଲ ଭଲ ପ୍ଲେସ୍ ଅଛି, କିନ୍ତୁ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରୁନି। ସରକାରଙ୍କ ତରଫରୁ ମଧ୍ୟ କିଛି ଉନ୍ନତିକରଣ ମଧ୍ୟ ହେଇପାରୁନି, ଯାହାଫଳରେ ଟିକେ ମୁସ୍କିଲ ହେଉଛି। ପ୍ରତ୍ୟେକ ଦର୍ଶକ ଦର୍ଶିକା ବନ୍ଧୁବାନ୍ଧବମାନେ, ମୋର ଏତିକି ଅନୁରୋଧ ଆଜ୍ଞା, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ା ଆଜ୍ଞା ଲୋକଲୋଚନକୁ ଆସିପାରିବ। ସମସ୍ତଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ ଆନ୍ତରିକ ଅନୁରୋଧ, ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ୱାଟରଫଲ୍ ପାଖରେ ଗୋଟେ ଗୁମ୍ଫାଟା ଅଛି। ଦର୍ଶକ ବନ୍ଧୁ, କିଛି ସମୟ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ଆସି ତୂମ୍ବୀଗୂଡୀ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ଅଛି ପ୍ଲେସ୍ଟି। କାରଣ ଦୀର୍ଘ ଦିନ ହେଲା ବର୍ଷା ନ ହେବା ସତ୍ତ୍ୱେ ଟିକେ ପାଣିର ପରିମାଣ କମ୍ ଅଛି, କିନ୍ତୁ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗାଟି। ତୂମ୍ବୀଗୂଡୀ ୱାଟରଫଲ୍, ଯାହାକି ଆମର ସୁଙ୍କିଠାରୁ ମାତ୍ର 30-32 କିଲୋମିଟର ଦୂରରେ ଅବସ୍ଥିତ। ଏପଟେ ଦେଖନ୍ତୁ ଭ୍ୟୁ ପଏଣ୍ଟ। ଏପଟେ ଯିବା। ଚାଲ ଆଗ ଚାଲ।
ଚାଲ।
ସେଠି ତ ବହୁତ ଖାଲଟା ଅଛି। ଆଉ ଦେଖିବା, ଆସ କେତିକି ଯାଇପାରିବା। ଆରେ ବାବରେ, ଏଇଟା ତ ଖାଲଟା ହେ। ଖାଲଟା ଏଇଟା। ହଁ, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ। ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ତୂମ୍ବୀଗୂଡୀ ୱାଟରଫଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ। କୋରାପୁଟ ଜିଲ୍ଲାର ଏକ ଛୋଟ ଗାଁ ତୂମ୍ବୀଗୂଡୀ। ଆପଣଙ୍କୁ ଆଗକୁ ନେଇକି ଯାଉଛି, ଭଲ ଭଲ ପଏଣ୍ଟ ଅଛି ଦେଖିବା ପାଇଁ, ଭ୍ୟୁ ପଏଣ୍ଟ।
ଏପଟେ ଯିବା ନା ସେପଟେ ଯିବା? ଏପଟେ ଯିବା। ଖାଲଟା ଘର ଏପଟେ ଆସ, ସିଆଡ଼େ ଯିବାନି।
ସେଠି କଣ ଗୋଟେ ପଙ୍କ ଟାଇପ୍ ଅଛି ନା, ସେଥିପାଇଁ ଲମ୍ବା ଜାଗା ଅଛି।
ଏପଟେ ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ତୂମ୍ବୀଗୂଡୀ ୱାଟରଫଲ୍ଟି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ଦିନ ହେଲା ବର୍ଷା ନ ହେବା ସତ୍ତ୍ୱେ ଟିକେ ପାଣିର ପରିମାଣ କମ୍ ଅଛି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା, ଦର୍ଶନୀୟ ସ୍ଥାନଟି ବା ପିକନିକ୍ ସ୍ପଟଟି। ଏଇଠି ଦେଖନ୍ତୁ ଆଜ୍ଞା, ଗୋଟେ ଖାଲ ଅଛି, କିନ୍ତୁ ଗେହେରାଇ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏଇଟା ଆଜ୍ଞା ଦେଖନ୍ତୁ, ଆର ଗେହେରାଇ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଓଡ଼ିଶାରେ ଆଜ୍ଞା ଏମିତି ବହୁତ ଜାଗା ଅଛି, ପିକନିକ୍ ସ୍ପଟ୍ ଅଛି, ବେଷ୍ଟ ଭିଜିଟିଂ ପ୍ଲେସ୍ ଅଛି, ଭଲ ଭଲ ଗୁମ୍ଫା ଅଛି, କିନ୍ତୁ ଦୁଃଖର କଥା ଜାଗା ଗୁଡ଼ାକ ଲୋକଲୋଚନକୁ ଆସି ପାରୁନି, ଯାହାଫଳରେ କିଛି ଉନ୍ନତି ହେଇପାରୁନି। ବର୍ତ୍ତମାନ ଆପଣମାନେ ଯେଉଁ ଜାଗାଟି ଦେଖୁଛନ୍ତି, ତୂମ୍ବୀଗୂଡୀ ୱାଟରଫଲ୍ ଆଜ୍ଞା ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା, କିନ୍ତୁ ଟିକେ ରାସ୍ତାର ଟିକେ ଅଭାବ ଅଛି। ଯଦି ଆମ ଓଡ଼ିଶା ସରକାର ଓ କୋରାପୁଟ ଜିଲ୍ଲା କଲେକ୍ଟର ସାର୍ ଟିକେ ଧ୍ୟାନ ଦେବେ ତ ଆଜ୍ଞା ଜାଗା ଗୁଡ଼ାକ ଡେଭଲପ୍ ହେଇପାରିବ। ଆସନ୍ତୁ, ମୁଁ ଆପଣମାନଙ୍କୁ ଉପରକୁ ନେଇକି ଯାଉଛି, କାରଣ ଉପରେ ବି ଭଲ ଭଲ ଭ୍ୟୁ ପଏଣ୍ଟ ଅଛି। ଏ ଆଗକୁ ଟିକେ ଯିବା କି? ଏପଟେ କ'ଣ ଅଛି? ଏପଟେ ଦେଖନ୍ତୁ ଆଜ୍ଞା କୁଣ୍ଡ। ୱାଓ। ପୁରା ତ ଖାଲ ଜାଗା ହେ। ଏପଟେ ଚାଲ, ସେଠିକି ଯିବା। ଏଇଟା ସରି, ଏଇଟା କଭର କରିବା, ଏଇଟା କଭର କରିବା ଆଗ। ଏପଟେ ହେଲେ ଅଛି ନା, ବର୍ଷା ଦିନ ଏଇଟା ଭଲ ଲାଗୁଥିବ ନା କ'ଣ?
ହଁ, ପୁରା ପାଣି ସବୁଥିରେ ପଡୁଥିବ, ବଢିଆ ଦେଖାଯିବ। ପାଣି ଶୁଖି ଯାଇଛି ନହେଲେ।
ଦେଖନ୍ତୁ, ଏପଟେ ଗୋଟେ ଫଲ୍ ଅଛି, କିନ୍ତୁ ବର୍ଷା ନ ହେଇଥିବା ସତ୍ତ୍ୱେ ପାଣି କମ୍ ଅଛି। ବର୍ଷା ଦିନ ଆଜ୍ଞା ଏପଟେ ଫୁଲ୍ ପାଣି ଆସିଥାଉଛି। ଦେଖନ୍ତୁ, ଏପଟେ ମଧ୍ୟ ଅଛି। ପାଣି ଆସୁଛି ଆଜ୍ଞା, ଟିକେ କମ୍ କମ୍ ପାଣି ଆସୁଛି, କିନ୍ତୁ ଜାଗାଟି ଆଜ୍ଞା ବହୁତ ବଢ଼ିଆ ଜାଗାଟି ପିକନିକ୍ ପାଇଁ। ଏଇଟା ପୁରା ପାଣି ଆସୁଥିବ, ମଜା ଲାଗିବ ଭ୍ୟୁ ପଏଣ୍ଟଟା ନା କ'ଣ?
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଟିକିଏ ଉପରକୁ ନେଇକି ଯାଉଛି। ଏପଟେ ଗୋଟେ ପଥର ଅଛି, ପଥର ସପୋର୍ଟ ମାଧ୍ୟମରେ ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସେଇଠୁ ସେଇଠିକି ଯିବା, ସେଇଠୁ ସେ ଉପରକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତୂମ୍ବୀଗୂଡୀ ୱାଟରଫଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲାର ଏକ ଛୋଟ ଗାଁ ତୂମ୍ବୀଗୂଡୀ, ଯାହାକି ଆମର ସୁଙ୍କିଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଯେତେବେଳେ ବି କୋରାପୁଟ ଟୁର୍ରେ ଆସୁଛନ୍ତି ତ ଆଜ୍ଞା ଏସବୁ ଜାଗାମାନଙ୍କୁ ମଧ୍ୟ ଆସନ୍ତୁ ପିକନିକ୍ ପାଇଁ। ଆଜ୍ଞା, ଏଠି ଗୋଟେ କୁଣ୍ଡ ଅଛି। ଏ କୁଣ୍ଡର ଗେହରାଇ କମ୍ ସେ କମ୍ 25ରୁ 30 ଫୁଟ ତଳକୁ ଅଛି। ଏପଟେ ମଧ୍ୟ ଦେଖନ୍ତୁ, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗାଟି। ଏପଟେ ଦେଖନ୍ତୁ ଆଜ୍ଞା, ବହୁତ ଭଲ ପ୍ଲେସ୍। ଏପଟେ ଦେଖନ୍ତୁ, ମୁଁ ଆଉ କିଛି ଆଗକୁ ନେଇକି ଯାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ସେ ତଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ବର୍ଷା ଦିନ ଆଜ୍ଞା ଏ ଲେୟରରେ ପାଣି ଫୁଲ୍ ଆସିଥାଉଛି, ତ ଦେଖିବା ପାଇଁ ଟିକେ ଭଲ ଲାଗେ। ଯେହେତୁ ଏବେ ବହୁତ ଦିନ ହେଲା ବର୍ଷା ନ ହେବା ସତ୍ତ୍ୱେ ଟିକେ ପାଣି କମ୍ ଅଛି। ଏପଟେ ଦେଖନ୍ତୁ, ମୋର ସହଯୋଗୀ ବନ୍ଧୁ ଏକ ବାଉଁଶ ନେଇକି ଆସୁଛନ୍ତି, ଦେଖିବା ମାପିବା ପାଣିର ଗେହରାଇ କେତେ। ଏଠି ଆଜ୍ଞା ଦୁଇଟା କୁଣ୍ଡ ଅଛି, ସେ ଉପରେ ଗୋଟେ କୁଣ୍ଡ ଅଛି, ସେ ଉପର କୁଣ୍ଡରୁ ଏ କୁଣ୍ଡକୁ ଆସିଛି। ସେପଟ ସାଇଡ଼୍ ଯିବା କି? ସେପଟେ ଯିବା, ସେପଟ ସାଇଡ଼୍ ଯାଇଥାନ୍ତୁ ଆମେ। ସେ ଉପରେ ଆଉ ଗୋଟେ ପଣ୍ଡି ଅଛି, ଦେଖନ୍ତୁ ସେଇଟା ଗୋଟେ କୁଣ୍ଡ ଅଛି। କିନ୍ତୁ ଏ ମଝିରେ ଆପଣ ଦେଖୁଛନ୍ତି ଟିକେ ଛୋଟିଆ ମାତ୍ରାରେ ଗୋଟେ ଧାର ଅଛି। ଦେଖନ୍ତୁ, ଏ ଧାରର ଗଭୀରତା କମ୍ ସେ କମ୍ 3 ମଣିଷ। ଆମେ ଗୋଟେ ବାଉଁଶ ଆଣିକି ମାପିଲେ କିନ୍ତୁ ବାଉଁଶ ପୁରା ତଳକୁ ପଳାଉଛି। ତ ଯେହେତୁ ଆଗକୁ ଯିବା ଆମ ପକ୍ଷେ ବିପଦଜନକ, ତେଣୁକରି ଆଗକୁ ଯିବୁନି। ବାସ୍ ଏଇଠୁ ଯେତିକି ଜାଗା କଭର କରିପାରିବୁ ସେତିକି ଜାଗା ଭିଡ଼ିଓ ବନେଇ ଦେଉଛୁ। ଚାଲ ସେପଟେ ସେମିତି ଯାଇ। ନାଇଁ ନା ନା, ସେପଟେ ଯାଉନ, ସେପଟେ ଯାଉନ, ସେପଟେ ଯାଉନ।
ସେଇଠି ମୁଁ ସେଇଠି ଫଟୋ ଉଠେଇବି।
ନାଇଁ, ଏଇଠୁ ଆଗ ଉଠେଇ ଦିଅ। ଗୋଟେ କାମ କର, ମୋବାଇଲ ନେଇକି ଯାଅ, ସେଇଟା ପୁରା ବୁଲେଇ କଭର କରିବ ହେଲା।
ଏଇଠି ଗୋଟେ ଭଲ ଭିଉ ଅଛି। ସେପଟେ ଯାଇ ହେବ କି ସେଠି ଆଗକୁ? ଚାଲ ଯିବା।
କୁଣ୍ଡ ଭଳିଆ ଅଛି।
କ'ଣଟା?
ଏଇଟା କଣ ପାଇଁ କଣ ଗୋଟେ କରି ଛାଡ଼ିବେ ନା, ସେଠି ପକେଇଛନ୍ତି। ହଁ, ଏଇଠି ଗଛ ଯିବା ଫଟୋ ଭଲ।
ବହୁତ ମେହନତ କରିକି ଦର୍ଶକ ବନ୍ଧୁ ସେପଟ ସାଇଡ଼ରୁ ଏପଟ ସାଇଡ଼ ଆସିଛୁ, କାରଣ ବହୁତ ବୁଲି ବୁଲିକି ଆସିଛୁ, କାରଣ ଏପଟ ସାଇଡ଼ରେ ଭିଉ ବାକି ରହିଯାଇଥିଲା। ଏପଟେ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି, ଦେଖାଯାଉନି କି ଏଇଠୁ? ଏପଟେ ଦେଖନ୍ତୁ, ଏପଟର ଭ୍ୟୁ ପଏଣ୍ଟ ଏପଟେ ଦେଖନ୍ତୁ। ଦେଖନ୍ତୁ, ଶାମୁକା ମଧ୍ୟ ଏଠି ଗୋଟେ ଅଛି ଛୋଟଟେ। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। କୁଣ୍ଡର ଗଭୀରତା ବହୁତ ଅଛି, ଯେହେତୁ ଆଜି ପର୍ଯ୍ୟନ୍ତ କେହି ମାପି ପାରୁନାହାନ୍ତି, କାରଣ ଆମର ଯେଉଁ ଲୋକାଲ ବନ୍ଧୁମାନେ ଅଛନ୍ତି ସେମାନଙ୍କ କହିବା ଅନୁସାରେ ଏ କୁଣ୍ଡଟିର ଗଭୀରତା ବହୁତ ପରିମାଣରେ ଅଛି। ଆସନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ତ କୋରାପୁଟ ଜିଲ୍ଲାର ସୁଙ୍କିଠାରୁ ମାତ୍ର 30ରୁ 32 କିଲୋମିଟର ଦୂରରେ ଥିବା ତୂମ୍ବୀଗୂଡୀ ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଯେଉଁ ବନ୍ଧୁ ବାନ୍ଧବମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେତେବେଳେ କୋରାପୁଟ ଟୁର୍ରେ ଆସୁଛନ୍ତି ତ ଦୟାକରି ସୁଙ୍କି ମଧ୍ୟ ଆସନ୍ତୁ, କାରଣ ସୁଙ୍କିଠୁ ବାଙ୍ଗାରିଗୁଡ଼ି ଭିତରେ ବହୁତ ଭଲ ଭଲ ପ୍ଲେସ୍ ଅଛି। କିଛି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆଉ କିଛି ବାକି ଅଛି। ପ୍ରୟାସ ଜାରି ରଖିଛୁ ସବୁକିଛି ଅପଲୋଡ଼ କରିବା ପାଇଁ। ତ ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।